ଅନଲାଇନ୍ ଅର୍ଡର କରୁଥିଲେ ସାବଧାନ। ଅର୍ଡର କରି ଠକିଗଲେ କ୍ଲିନିକ ମାଲିକ। ଲାପଟପ୍ ବଦଳରେ ଆସିଲା ପଥର। ଆଜିକାଲି ତ ଅନଲାଇନ୍ ଯୁଗ, ଘରେ ବସିଲେ ବି ସବୁ ଜିନିଷ ପହଞ୍ଚି ଯାଉଛି। ସେଥିପାଇଁ କେହି ଆଉ ବାହାରକୁ ସପିଂ କରିବା ପାଇଁ ଯିବାକୁ ପସନ୍ଦ କରୁନାହାନ୍ତି। ଘରେ ବସି ଅନଲାଇନ୍ ଅର୍ଡର କରୁଛନ୍ତି। ତାହେଲେ ଏବେଠୁ ହୋଇଯାଆନ୍ତୁ ସାବଧାନ, ନହେଲେ ବର୍ବାଦ ହୋଇଯିବ ଲକ୍ଷ ଲକ୍ଷ ଟଙ୍କା। ଆପଣ ଅର୍ଡର କରିଥିବା ଜିନିଷ ବଦଳରେ ଏମିତି ଜିନିଷ ଆସିବ, ଯାହା ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ଜଣେ ଯୁବକ ଲାପଟପ୍ ଅର୍ଡର କରିଥିଲେ, ହେଲେ ଡେଲିଭର ହେଲା ପୁରା ପେଟି ଭିତରେ କଭର ହୋଇ ରହିଥିଲା ମାର୍ବଲ ପଥର। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଖୋଳକୁ ଏଭଳି ଭାବରେ ପ୍ୟାକ୍ କରାଯାଇଛି। ଏହାକୁ ଦେଖିଲେ ଆପଣ ଭାବିବେ ସତକୁ ସତ ଆପଣଙ୍କ ଲାପଟପ୍ ପ୍ୟାକ୍ କରାଯାଇଛି। ଆଉ ଦେଖିବେ ବି ମନରେ ଟିକେ ବି ସନ୍ଦେହ ଆସିବନି। ହେଲେ ଖୋଲିକି ଦେଖିଲା ବେଳକୁ ତା ଭିତରୁ ବାହାରିଛି ମାର୍ବଲ ପଥର। ଏମିତି ଘଟଣା ଘଟିଛି ସମ୍ବଲପୁରରେ। ଆଉ ଏଠି ଠକାମିର ଶିକାର ହୋଇଛନ୍ତି ଜଣେ କ୍ଲିନିକ ମାଲିକ। ସୂଚନା ଅନୁସାରେ ଗତ 4 ତାରିଖ ଦିନ 61,000 ଟଙ୍କା ଦେଇ ଲାପଟପ୍ ଅର୍ଡର କରିଥିଲେ। ଗୁରୁବାର ଦିନ ତାଙ୍କ ପାଖକୁ ଏକ ପାର୍ସଲ ଆସି ପହଞ୍ଚିଥିଲା, ହେଲେ ସେଥିରେ ତାଙ୍କ ଲାପଟପ୍ ନଥିଲା। ଏହାପରେ ସେ ଅନଲାଇନ୍ ଟ୍ରେଡିଂ କମ୍ପାନୀ ସହ ଯୋଗାଯୋଗ କରିଥିଲେ, ସେ କିଛି ଉତ୍ତର ମିଳିନଥିଲା। ଏନେଇ ବ୍ୟକ୍ତି ଜଣକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଆଉ ପୋଲିସ ଏହି ଘଟଣାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।